ରାଜ୍ୟରେ ଲମ୍ବା ଡିଆଁ ଡେଇଁ ଚାଲିଛି କରୋନା। 24 ଘଣ୍ଟାରେ ୫୭୦ ପଜିଟିଭ୍, କେବଳ ଗଞ୍ଜାମରୁ ୨୧୮। ଆଜି ୫ ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ୬୧କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ବେଳକୁ ବେଳ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗଞ୍ଜାମ ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଡେଇଁ ଚାଲିଛି ସଂଖ୍ୟା। ସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠୁ ରାଜଧାନୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ସେପଟେ ଅନ୍ୟ ଜିଲ୍ଲାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ଗୋଟିଏ ପରେ ଗୋଟିଏ ଜିଲ୍ଲା। ବାହାର ଜିଲ୍ଲାରୁ କଟକ ଗଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ସ୍ଥିତି ବିଗାଡ଼ିଛି ଜୁଲାଇ, ଲମ୍ବ ଡିଆଁ ଦେଇ ଚାଲିଛି କରୋନା। ୨୪ ଘଣ୍ଟାରେ ୫୭୦ ପଜିଟିଭ୍, ଗଞ୍ଜାମରୁ ସର୍ବାଧିକ ୨୧୮ ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ଅଣାୟତ୍ତ ସ୍ଥିତି, ଲଗାତାର ଭାବେ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନଜର ପକାନ୍ତୁ ଗ୍ରାଫ ଉପରେ। ସପ୍ତାହରେ ୧୫୬୮ ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟରେ ସାରା ରାଜ୍ୟରେ ୨୫ ଜୀବନ ନେଇଛି ମହାମାରୀ। ନଜର ପକାନ୍ତୁ ଗ୍ରାଫ ଉପରେ। ଜୁଲାଇ ୫ରେ ୨ ଜଣ, ୬ରେ ୪ ଜଣ, ୭ରେ ୬ ଜଣ, ଜୁଲାଇ ୮ରେ ୪ ଜଣ, ଜୁଲାଇ ୯ରେ ୪ ଜଣ ଏବଂ ୧୦ରେ ରାଜ୍ୟରେ ୫ ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମ ସହରାଞ୍ଚଳ ଏବଂ ବ୍ଲକ ସଦର ମହକୁମା ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଚେକଅପ୍ ଆରମ୍ଭ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗୋଟିଏ କୋଭିଡ କେୟାର ହୋମ୍ର ବ୍ୟବସ୍ଥା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଲୋକମାନଙ୍କୁ ବି ୟାକୁ ନେଇକି ଏକ ସଚେତନତା ସୃଷ୍ଟି କରାଯାଉଛି କି ତାଙ୍କ ଲୋକାଲ ଲେଭେଲରେ ଇଏ ମଧ୍ୟ ଆଇସୋଲେସନ ଫ୍ୟାସିଲିଟି और ସେଠି ବେସିକ୍ ଟ୍ରିଟମେଣ୍ଟ ଫ୍ୟାସିଲିଟି ତାଙ୍କୁ କୋଭିଡ କେୟାର ହୋମ୍ରେ ମିଳିବ।
ଗଞ୍ଜାମ ପରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ମାତ୍ରା ଅଧିକ ବଢୁଛି। ରାଜ୍ୟରେ କରୋନା ସଂକ୍ରମଣ ତାଲିକାର ଶେଷ ୮ଟି ସ୍ଥାନରେ ଥିବା ଜିଲ୍ଲାଗୁଡ଼ିକର ଆକ୍ରାନ୍ତ ସଂଖ୍ୟାଠାରୁ ରାଜଧାନୀର ଆକ୍ରାନ୍ତ ସଂଖ୍ୟା ଅଧିକ। ଆଜି ୩୮ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା ୬୪୦ ହୋଇଛି। ରାଜଧାନୀରେ ୧୦ ଦିନରେ ୩୧୭ କେସ୍। ହସ୍ପିଟାଲଗୁଡ଼ିକ ରାଜଧାନୀ ପାଇଁ ମୁଖ୍ୟ ଆହ୍ୱାନ ହୋଇଥିବା ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ୫ଟି କ୍ଲଷ୍ଟରରେ ସର୍ଭେ ଚାଲିଛି। ବିଏମ୍ସି ସହଯୋଗରେ ଆର୍ଏମ୍ଆର୍ସି ସର୍ଭେ କରୁଛି। ୨ ଦିନ ଧରି ସର୍ଭେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ୨୫୦୦ ନମୁନା ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ଯେଉଁମାନେ ଆମର ୧୪ ଦିନିଆ ଆକ୍ଟିଭ ସର୍ଭିଲାନ୍ସରେ ରହୁଛନ୍ତି, ତାଙ୍କୁ ଆମେ ସିମ୍ପଟମ୍ ଆସିଲେ ତାଙ୍କୁ ଟେଷ୍ଟିଂ କରୁଛୁ। ଆଣ୍ଡ if ରିକ୍ୱାୟାର୍ଡ, ଯଦି କିଛି କ୍ଲଷ୍ଟର ବଢ଼ିଆ ସେ ଏରିଆରେ କିଛି ଡେଭଲପ୍ ହେଉଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ।
ଆଣ୍ଟିଜେନ୍ ଟେଷ୍ଟ ଆମର ଆସିଯାଇଛି ନା, 25,000 ଅଲରେଡ଼ି ଆସିଯାଇଛି, ଲକ୍ଷେ ପାଇଁ ଯାଇଛି, ଆହୁରି ଅର୍ଡର ଆସିବ। ସେ ଏବେ ସବୁ ଆଣ୍ଟିଜେନ୍ କିଟ୍ ଗୁଡ଼ାକ ତ ବଣ୍ଟା ହେଇଯାଇଛି ସବୁ district headquarter hospital, medical college, ସବୁ ଯୋଉଠି ଯୋଉଠି ଯେତିକି ଦରକାର ଦିଆ ହେଇଯାଇଛି। ନାଇଁ, ଟେଷ୍ଟ ଆଣ୍ଟିଜେନ୍, ଶୁଣନ୍ତୁ, ଆଣ୍ଟିଜେନ୍ ଟେଷ୍ଟଟା ହେଉଛି ପଏଣ୍ଟ ଅଫ୍ କେୟାର ଟେଷ୍ଟ ନା, ଯୋଉ ହସ୍ପିଟାଲ ମାନେ ସେମାନେ ତାଙ୍କର ସେଇଠି ଟେଷ୍ଟ କରିବେ। ଆମେ ଯୋଉଟା ଏବେ କରିବୁ ଆଜି କ୍ୟାପିଟାଲ ସିଟିରେ ଭୁବନେଶ୍ୱରରେ, ସେଟା ହେଉଛି sero survey, antibody sero survey ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ପୁରୀଟା ସରିଗଲା, ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। କ୍ଲଷ୍ଟର ସାମ୍ପଲିଂ, ଏଟା କ୍ଲଷ୍ଟର ସାମ୍ପଲିଂ। ଆଜି ମାନେ ଆମର ଟିମ୍ ସବୁ ପାରାଲାଲ ଟିମ୍ ଅଛନ୍ତି with the support of BMC, municipal BMC ର ସପୋର୍ଟରେ ହିଁ ଏଟା ହଉଛି। ବିଏମସି ଷ୍ଟାଫ ମାନେ ବି ଅଛନ୍ତି in the part of the team.
Cuttack ମହାନଗର ଅଞ୍ଚଳରେ ୨୪ ଘଣ୍ଟାରେ ୧୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସ୍ସିବିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନିଜକୁ ସୁରକ୍ଷିତ ରଖି ରୋଗୀ ସେବା କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ହଟସ୍ପଟ ଅଞ୍ଚଳରୁ କଟକ ଆସିବା ଉପରେ କଟକଣା ଲାଗିଛି। ଜରୁରୀ କାମରେ ଆସି ଯେଉଁମାନେ ୭୨ ଘଣ୍ଟା ରହିବେ, ସେମାନେ ୧୪ ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ବାହାର ଜିଲ୍ଲା ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ କଟକ ଓ ଭୁବନେଶ୍ୱର ଯିବା ଆସିବା ନ କରିବାକୁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। ଅନୁଗୁଳ ମଧ୍ୟ ଏହି କଟକଣା ଲାଗୁ କରିଛି। ୧୩ ଜିଲ୍ଲାବାସୀଙ୍କୁ ମାଲକାନଗିରି ମନା କରାଯାଇଛି।
ପ୍ରୋଟେକ୍ସନ୍ ନେଇକି ସଂସ୍ପର୍ଶରେ ଆସନ୍ତୁ। ସଂସ୍ପର୍ଶରେ ଆସିବାକୁ ପଡ଼ିବ ଡାକ୍ତରଙ୍କୁ, କିନ୍ତୁ ପ୍ରୋଟେକ୍ସନ୍ ନେଇକି ଆସନ୍ତୁ, ନହେଲେ ଅନ୍ନେସେସରି ବହୁତ ଲୋକ ଆଫେକ୍ଟେଡ୍।
ହଟସ୍ପଟ୍ ଡିଷ୍ଟ୍ରିକ୍ଟ ହଉ, ହଟସ୍ପଟ୍ ଷ୍ଟେଟ୍ ହଉ କିମ୍ବା ଆମର କଟକ ଜିଲ୍ଲାର ହଟସ୍ପଟ୍ ବ୍ଲକ୍, ସେଗୁଡ଼ା ତ କ୍ଲିୟରଲି ନୋଟିଫାଏ କରାହେଇଛି। ସେସବୁ ଏରିଆରୁ ଯେଉଁ ଲୋକମାନେ ଆସିବେ, ୭୨ ଘଣ୍ଟାରୁ ଅଧିକ ରହିବେ ସିଏମ୍ସି ଏରିଆରେ, ସେମାନଙ୍କ ପାଇଁ ୧୪ ଦିନର କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାହେଇଛି।
ଅତି ଜରୁରୀ କାମ ନଥିଲେ କଟକ ଭୁବନେଶ୍ୱର ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି କଟକ ଭୁବନେଶ୍ୱର, ଦୟାକରି ବନ୍ଦ କରନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ। ଆପଣ ଯିବା ଆସିବା କରନ୍ତୁ ନାହିଁ। ଅତି ଜରୁରୀ ପଡ଼ିଲେ ଜିଲ୍ଲା ପ୍ରଶାସନଙ୍କର ଅନୁମତି ନେଇ ବା ଖବର ଦେଇ ଆପଣ କଟକ ହେଉ ବା ଭୁବନେଶ୍ୱର ହେଉ ବା ଅନ୍ୟାନ୍ୟ ଜିଲ୍ଲାକୁ ଆପଣମାନେ ଯିବା ଆସିବା କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫୋନ୍ ଯୋଗେ କୋଭିଡ ଯୋଦ୍ଧା ଏବଂ ସଂକ୍ରମିତଙ୍କ ସହ କଥା ହୋଇଛନ୍ତି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କୋଭିଡ ଯୋଦ୍ଧାଙ୍କ ସହ କଥା ହୋଇ ସେମାନଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିବା ସହିତ ସଠିକ୍ ସେବା ପାଉଛନ୍ତି କି ନାହିଁ ପଚାରିଥିଲେ। କରୋନା ସଂକ୍ରମିତ ନୀଳଗିରି ଏବଂ ସାଲେପୁର ବିଧାୟକଙ୍କ ସହ ମଧ୍ୟ କଥା ହୋଇ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧା ଓ ସଂକ୍ରମିତଙ୍କ ସହ ନିୟମିତ ଯୋଗାଯୋଗରେ ରହି ତଥ୍ୟ ନେବାକୁ ନିକଟରେ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12,526 ଛୁଇଁଛି। ଆଜି 5 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମରୁ 2 ଜଣ, କଟକ, ପୁରୀ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 61 ହୋଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାରୁ 31, ସୁନ୍ଦରଗଡ଼ରୁ 44, କଟକରୁ 46, ନୟାଗଡ଼ରୁ 37, ଖୋର୍ଦ୍ଧାରୁ 37, ଯାଜପୁରରୁ 40, ଗଜପତିରୁ 25, ପୁରୀରୁ 15, ଜଗତସିଂହପୁରରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତା 13 ତାରିଖରୁ 31 ତାରିଖ ଯାଏ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଦୋକାନ ବଜାର ଦିନ 2ଟା ଠାରୁ ବନ୍ଦ ରହିବ। Bureau report, News 7।